ହେ ପ୍ରଭୁ ସଦା ଶିବ ବୋଲି ଡାକଇ, ଏ ଘୋର ବନେ ପ୍ରାଣ ହାରିବି ମୁହିଁ, ହେ ସଦା ଶିବ। ତୁମ୍ଭେ ପରା ବୋଲ ଦୁଃଖୀ ବାନ୍ଧବ, ହେ ସଦା ଶିବ। ହେ ପିନାକ ଧାରଣ ଉମାନାୟକ, ତୁମ୍ଭେ ପରା କର୍ମ କର୍ମଦାୟକ, ହେ ତ୍ରିଶୂଳଧାରୀ। ଏ ଘୋର ବନେ ପ୍ରାଣ ଦେବୀ ହାରି, ତ୍ରିଶୂଳଧାରୀ। ବିଷ ଭକ୍ଷିଣ ତୁମ୍ଭ ନାମ ନୀଳକଣ୍ଠ। ବିଜୟ ଝାଡ଼ ପଡ଼ା ସେ ପୂର୍ବ ପଟ, ହେ ନୀଳକଣ୍ଠ। ଡାକି ଡାକି ମୋହର ଶୁଖିଲା କଣ୍ଠ, ହେ ନୀଳକଣ୍ଠ। ହେ ପ୍ରଭୁ ସଦା ଶିବ ବୋଲି ଭାଳଇ, ଏ ଘୋର ବନେ ପ୍ରାଣ ହାରିବି ମୁହିଁ, ଦେଲ ବିପତି।
ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ଦେଲ ବିପତି।
ପାର୍ବତୀ ବୋଲନ୍ତି, ହୋଇ ତୃଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବିକ, ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ ସ୍ଥିରି
ପାର୍ବତୀ ଏ କଥା ନୁହେଁ ଭବିଷ୍ୟ, କିଏ ବା ସେ ଦେବା ଦେବୀ ହୋଇଥିବେ ରାତ୍ର ନ ଯିବା ତା ପାଶ। ଗୌରାଲୋ କିଏ ବା ଭୂତ ରାକ୍ଷସ ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭଠାରେ ପ୍ରଭୁ ପଣ, ଆମ୍ଭେ ଥାଉ ଥାଉ ପ୍ରାଣୀମାନେ ଯେବେ ବନେ ପାଇବେ କଷଣ। ପ୍ରାଣନାଥ ପ୍ରଭୁ ପଣ କାରଣ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ଆମ୍ଭେ ବ୍ରହ୍ମଚାରୀ ଚଢି ବୁଲୁଥାଉ ହଡ଼ା, ପ୍ରଭୁ ଅଛୁ କର୍ମେ ଲେଖା ଅଛି ଜଗିବା ମଶାଣି ବେଢ଼ା। ଗୌରାଲୋ ସେ କିସ ଆମ୍ଭଙ୍କୁ ଲୋଡ଼ା ଗୌରାଲୋ।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ସର୍ବଜୀବ ଏକ ସମ, ସ୍ତ୍ରୀ ଜାଣନ୍ତି ସ୍ତ୍ରୀଙ୍କର କଷ୍ଟ, ତୁମ୍ଭେ ତ ଅଟ ମରଦ। ପ୍ରାଣନାଥ ଦଇବେ ପାଷାଣ ହୃଦୟ ପ୍ରାଣନାଥ।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଣ କଲ୍ୟାଣ ମାଗିଣ ଓଳଗି ପ୍ରାୟ ହେବ ନାରୀ ବର। ଗୌରାଲୋ ଯେବେ ଯିବା ତା ପାଶର ଗୌରାଲୋ।
ପାର୍ବତୀ ବୋଲନ୍ତି ଜଣେ ହିଁ କାନ୍ଦିଲେ ଆର ଯୋଜନେ ରୋଦନ୍ତି, ପୁରାଣରେ କହେ ସାତ ଜନ୍ମ ଯାଏ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ ନରକେ ଯାଇ ପଡ଼ନ୍ତି ପ୍ରାଣନାଥ।
ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାହାର ଆଗେ। ପଚାରନ୍ତି କହ ତୁ କାହା ଯୁବତୀ, ପଚାରନ୍ତି।
ପାର୍ବତୀ ବୋଲନ୍ତି ତୁଲ କୁହ ସତ୍ୟ
ନାଗ ନର ଗନ୍ଧର୍ବ ରାଜନ ମୋର ବାଣୀ। ଅନ୍ୟଥା ନହିବ ଥାଅ ଶୁଣି ମୋର ବାଣୀ।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ।